ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। କଳାହାଣ୍ଡି କୋକସରା ଥାନା ତୁନ ଗାଁର ଗୋଟିଏ ଗଛରୁ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ କରାଯାଇଛି। ମହିଳା ଜଣଙ୍କ ତୁନ ଗାଁର ସୁରେଖା ଶବର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ପ୍ରଥମେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ପରେ ମହିଳାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଲୋକେ କହୁଛନ୍ତି। ସୁରେଖା ଶବରଙ୍କର ମୃତ୍ୟୁ ହୋଇଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। କଳାହାଣ୍ଡି ଜିଲ୍ଲାର କୋକସରା ଥାନା ଅନ୍ତର୍ଗତ ତୁନ ଗାଁର ଏ ଘଟଣା, ଯେଉଁଠି ଗୋଟିଏ ଗଛରେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ମହିଳାଙ୍କର ପରିଚୟ ମିଳିଛି। ମହିଳା ଜଣଙ୍କ ତୁନ ଗାଁର ସୁରେଖା ଶବର। ତେବେ ତାଙ୍କର କିଭଳି ମୃତ୍ୟୁ ହେଲା, ତାଙ୍କର ଶବ ଗଛରେ କିଭଳି ଭାବରେ ଝୁଲିଲା, ଇଏ ସବୁ କଥା ବର୍ତ୍ତମାନ ସନ୍ଦେହ କରେ। ତାଙ୍କୁ କେହି ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ସନ୍ଦେହଜନକ ମୃତ୍ୟୁ ବୋଲି ଆମେ କହିପାରିବା। ତେବେ ପୁଲିସ ବର୍ତ୍ତମାନ ସମୟରେ ଏ ଘଟଣାର ଯାଞ୍ଚ କରୁଛି।